ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ଅଛୁ ରାମନବମୀ ପାଇଁ ହନୁମାନ ମନ୍ଦିରକୁ ଆସିଛୁ। ପତିଦେବଙ୍କର ଡ୍ୟୁଟି ଥିଲା ଯେହେତୁ, ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁ ରାମନବମୀ ପାଇଁ। ତ ଏବେ ଫାଷ୍ଟ ଆମେ ହନୁମାନଙ୍କ ଦର୍ଶନ କରିଦେବୁ, ତାପରେ ରାମ ନବମୀରେ ଯେମିତି ସବୁ ଫଙ୍କସନ୍ ଯାହା ସବୁ ହୁଏ, ସେସବୁକୁ ଆଟେଣ୍ଡ କରିବୁ। ଆମେ ଗୋଟେ ମଠକୁ ଯିବାର ଅଛି, ଯାଉଁଳି ପୋଖରୀ ମଠ, ତ ସେଇଠିକି ଆମେ ଯିବୁ। ତ ଦେଖନ୍ତୁ, ସ୍ୱସ୍ତିକୁ ଦେଖନ୍ତୁ, ସେ ଚିହ୍ନିନି, ତ ସେ ଫଟୋ କ୍ଲିକ୍ କରୁଛନ୍ତି ମୋବାଇଲ ଦେଖିକିନା, ତ ତାକୁ ସେଠି ଆଟ୍ରାକ୍ଟ ହେଇଯାଉଛି, ତାଙ୍କ ସହିତ ଦେଖୁଛି। ତ ଏବେ ଆମେ ହନୁମାନ ଚାଳିଶା ପାଠ ବି କରିସାରିଲୁଣି। ଆଉ ତାପରେ ଏବେ ଆମେ ଟିକେ ସମୟ ରହିକି ତାପରେ ଏଠୁ ଯିବୁ, ସେ ମଠକୁ ଯିବାର ଅଛି। ତ ଏବେ ସେ ମଠ ପାଖରେ ହିଁ ସେ ମନ୍ଦିର ଅଛି, ହନୁମାନ ମନ୍ଦିର, ଆମେ ଯେଉଁଠିକି ଏବେ ଆସିଛୁ। ତ ଏବେ ଚାଲନ୍ତୁ ସେଠିକି ଯିବା। ଏ ମନ୍ଦିରର, ହନୁମାନ ମନ୍ଦିର ସାମ୍ନାଟା ହେଉଛି ଏଇଟା। ଆଉ ଏଇଟା ରଥଖଳା ପାଖରେ ଢେଙ୍କାନାଳରେ। ତ ଆମେ ଦର୍ଶନ କରିସାରିଲୁଣି, ତ ଚାଲନ୍ତୁ ଏବେ ମଠକୁ ଯିବା। ତ ଏବେ ଆମେ ମଠକୁ ଆସିଲୁ ଭାରି। ତ ଦେଖନ୍ତୁ, ସେଠି ସବୁ ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି, ଲିଚୁ ଲାଇଟ୍ ଲାଗିଛି। ଆଉ ସେ ଭିତରେ ଏଣ୍ଟ୍ରି କରିବା ପରେ ଫାଷ୍ଟ ଷ୍ଟାର୍ଟିଂରେ ବୋଧେ ରହୁଛନ୍ତି ସବୁ ଗୁରୁମାନେ। ଆଉ ସେ ଭିତରେ ଦେଖନ୍ତୁ, ଏମିତି ସବୁ ଅଛନ୍ତି। ମନ୍ଦିର ସେ ଦୋଳି ଅଛି, ଆପଣ ଆଗକୁ ଦେଖିବେ। ତ ସେଥିରେ ସବୁ ରେଡ଼ି ହେଇକି ଅଛନ୍ତି, ସବୁ ଭଜନ କୀର୍ତ୍ତନ ସବୁ ଚାଲିବ ଏବେ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ମାନେ ବହୁତ ଦିନ ପରେ ମୋତେ ଏମିତି ଶାନ୍ତି ମିଳିଲା। ମାନେ ଏମିତି ଟିକେ ମାନେ ଭଜନ କୀର୍ତ୍ତନ ଏସବୁ ମାନେ ବହୁତ କମ୍ ଶୁଣିବାକୁ ମିଳୁଛି, କାରଣ ବାହାର ଜାଗାରେ ରହିଲେ। ବହୁତ ଭଲ ଲାଗିଲା, ବହୁତ ଭଲ ଶାନ୍ତ ପରିବେଶ ଥିଲା। ମାନେ ବାହାରେ ବି ସେଠି ଗହଳି ଫହଳି କିଛି ନାହିଁ, ମାନେ ଅଳ୍ପ ଲୋକ ଥିଲେ, ମାନେ ଗହଳି ଥିଲେ କିନ୍ତୁ ନର୍ମାଲି ଏମିତି ତା ପରିବେଶ ବହୁତ ଭଲ। ଦେଖନ୍ତୁ, କେତେ ସୁନ୍ଦର ବି, ମାନେ କାରୁକାର୍ଯ୍ୟ ବା ଡେକୋରେସନ୍ କେତେ ସୁନ୍ଦର ହେଇଛି। ଆଉ ଏଇଠି ଅଛନ୍ତି ସବୁ, ମାନେ ରାମ, ଲକ୍ଷ୍ମଣ, ସୀତା, ସେସବୁ ଏଇଠି ହିଁ ଅଛନ୍ତି। ତାଙ୍କୁ ଏବେ ଗୋଟେ ବଡ଼ ଦୋଳି ହେଇଛି, ସେଇଠିକି ନିଆଯିବ। ଦେଖନ୍ତୁ, ଏବେ ତ ଆଳତି ଚାଲିଛି। ତାପରେ ଏବେ ଦେଖନ୍ତୁ, ନେଇକି ଏବେ ଆସିବେ। ଏବେ ଠାକୁରଙ୍କୁ ଦୋଳିରେ ରଖିଦିଆଗଲା। ତାପରେ ଦେଖନ୍ତୁ, କେତେ ଭଲସେ କୀର୍ତ୍ତନ ଚାଲିଛି, ଯୁଗଳବନ୍ଦୀରେ ପୁରା ମଗ୍ନ ହେଇଯାଇଛନ୍ତି ସମସ୍ତେ। ତ ବହୁତ ଭଲ ଭାବେ ଏବେ ତାଙ୍କର ହେଇଯାଇଛି। ଏବେ ତାଙ୍କୁ ଦୋଳି ଖେଳାଯିବ। ଦେଖନ୍ତୁ, ଦୀପ ଲଗେଇ ହେଇକି ଦୋଳି ଖେଳାଯାଉଛି। ଜାଣନ୍ତି ରାମ ମନ୍ଦିରରେ ଏମିତି ହୁଏ ବୋଲି। ତ ଲୋକ ବି ଦେଖନ୍ତୁ, ବହୁତ ଭଲ କ୍ରାଉଡ଼ ବି ଲୋକ ବି ହେଇଛନ୍ତି ଏବେ ଆଳତି ଟାଇମ୍ରେ। ତ ଏବେ ଠାକୁରଙ୍କୁ ବାସ୍ ଭୋଗ ବି ଲଗାଯିବ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍। ଏସବୁ ଜିନିଷ ନା କାଠରେ ତିଆରି ହେଇଛି ପୁରା, ଏମିତି ରଥ ତିଆରି ହୁଏ ନା, ବିଲକୁଲ ପୁରା ସେମିତି। ଭିତରେ ମାନେ ଭଗବାନଙ୍କୁ ଭୋଗ ଲାଗିବ, ତ ସେଥିପାଇଁ ସବୁ କପଡ଼ାରେ ସବୁ ଘୋଡ଼େଇ ଦିଆଯାଇଛି, ମାନେ ଆମେ ମାନେ ସମସ୍ତଙ୍କୁ ଦେଖାଯିବନି ସେମିତି। ତ ତାପରେ ଭୋଗ ଲାଗି ସାରିଲା ପରେ ଆଳତି ହେବ ପୁଣି। ଆଜି ଆଳତି କରୁଛନ୍ତି, ବହୁତ ଭଲ ଭାବେ କରୁଛନ୍ତି, ମାନେ ସେ ପୁରା ମଗ୍ନ ହେଇଯାଇଛନ୍ତି ସେଥିରେ। ତ ବହୁତ ସୁନ୍ଦର, ମାନେ ସେ ପରିବେଶ ନା, ସେସବୁ ଜିନିଷ ଦେଖିବା, ମାନେ ଫିଲ୍ କରିବା ବହୁତ ବଢ଼ିଆ ଲାଗିଲା ଏତେ ଦିନ ପରେ, ମାନେ ଏମିତି ସବୁ କିଛି। ଆଉ ଆମେ ଜାଣି ବି ନଥିଲୁ ମାନେ ଏଠି ଏମିତି କିଛି ହେଉଛି ବୋଲି। ବାସ୍ ଏମିତି ଆମେ ରାମ ମନ୍ଦିର ଖୋଜୁ ଖୋଜୁ ବାସ୍ ସେଇଠି ମିଳିଗଲା। ତ ଢେଙ୍କାନାଳ ବେଶୀ କିଛି ଜାଣିନୁ ନା, ତ କିନ୍ତୁ ବହୁତ ଭଲ ଥିଲା ମାନେ ସବୁ କିଛି। ତ ଆମେ ନେକ୍ସଟ ଟାଇମ୍ ବି ଟ୍ରାଏ କରିବୁ ଏଠିକି ପୁଣି ଆସିବା ପାଇଁ ରାମନବମୀରେ। ବହୁତ ସୁନ୍ଦର ଲାଗିଲା, ମାନେ ଅନୁଭୂତି ବହୁତ ଭଲ ଥିଲା ଏମିତି ରାମନବମୀରେ। ତ 8ଟା ବାଜିଗଲାଣି, ଏବେ ଆମେ ଘରକୁ ଫେରିଯିବୁ ଆଳତି ବାସ୍ ନେଇକି। ସରିଲାଣି, ଆଳତି ସରି ଆସିଲାଣି। ତ ଆଳତି ସରିଗଲେ ଆମେ ବାସ୍ ଘରକୁ ଯିବୁ। ଆଉ ସ୍ୱସ୍ତିକ ଏସବୁକୁ ଦେଖୁଛି, ତାକୁ ବହୁତ ସବୁ ନୂଆ ଲାଗୁଛି ନା, ସେସବୁ ଏସବୁକୁ ମାନେ ଫିଲ୍ କରୁଛି, କେତେ ଲୋକ ତା ସହିତ ଏମିତି ସବୁ ଚାଲିଛି। ତ।
ତ ବହୁତ ଭଲ ଲାଗିଲା ବି, ସ୍ୱସ୍ତି ପାଇଁ ବି ସବୁ କିଛି ନୂଆ। ଏବେ ଆଳତି ବି ସରିଗଲା, ତ ସମସ୍ତେ ବାସ୍ ଆଳତି ନେଉଛନ୍ତି। ଆଉ ଭଗବାନଙ୍କ ଦର୍ଶନ ବି ବହୁତ ଭଲସେ ହେଇଗଲା। ତ ମୁଁ ଆପଣଙ୍କୁ ଦେଖେଇଦେବି, ମାନେ ଏବେ ସିନା ଏଠିକି ଆଣି ପକେଇଛନ୍ତି, ତ ୟା ପୂର୍ବରୁ ମାନେ କେଉଁଠି ଥିଲେ ଭଗବାନଙ୍କୁ ମନ୍ଦିରରେ ରଖାହେଇଥିଲା, ଯେଉଁ ପ୍ରପର୍ ଯେଉଁ ମନ୍ଦିରରେ। ତ ଆଳତି ନେଇସାରିକି ଚାଲନ୍ତୁ ଆମେ ତାପରେ ଯିବା, ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ବି ହେଇଛି, ଲାଇଟ୍ ଫାଇଟ୍ ବି ଲାଗିଛି, ଭଲ ଦେଖାଯାଉଛି। ବହୁତ ଶାନ୍ତ, ମାନେ ସେ ବାସ୍ ସେଠି ମେଳା କୀର୍ତ୍ତନ ଏମିତି ଚାଲିଛି ନା, ତ ଭଜନ କୀର୍ତ୍ତନ ଛଡ଼ା ଅଲଗା ସବୁଠି ପୁରା ଶାନ୍ତ ପରିବେଶ। ତ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ ଏଠି ଠାକୁର ଅଛନ୍ତି, ବାସ୍ ସବୁ ଠାକୁରଙ୍କୁ ନେଇଯାଇଛି ନା, ତ ତାପରେ ଯେଉଁ ଛୋଟ ଛୋଟ ଯେଉଁ ଠାକୁର ସବୁ ଅଲଗା ଅଛନ୍ତି। ଦେଖନ୍ତୁ ଏଠି ବଜରଙ୍ଗବଲି ଅଛନ୍ତି। ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ। ପସନ୍ଦ ଆସେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଇଏ ଥିଲା ହେଉଛି ରାତିର ଡିନର୍, ରାମନବମୀ ସ୍ପେଶାଲ୍।